ହ୍ୟାଲୋ ଗାଇସ୍, ଚାଲ ମୁଇଁ ତମକେ ଖଟା ବନାବାଟା ଶିଖାମି। ଚାଲ ଦେଖ।
ପାତଲଘଟା, ମିର୍ଚା, ସୋରଷୋ, ଧନିଆ ପତର ଆର୍ ଯେନ୍ଟା ତେଲ ଆର୍ କାଣା କାଣା ମାନେ ଲାଗ୍ବା ଯେ ସେଟା ମୁଇଁ ଚାଲ ତମକେ ଦେଖାମି। ଆର୍ କେନ୍ଟା ପହଲା ପକାମା, କେନ୍ଟା ପକାମା, ସେଟା ମୁଇଁ ତମକେ ଦେଖାମି। ଚାଲ, ଆର୍ ତାପରେ ଖଟା ବନାମା ତମକେ। ଏଇଟା ମିର୍ଚା, ଏଇଟା ପାତଲଘଟା, ଏଇଟା ହଳଦୀ, ଏଇଟା ମସଲା, ଏଇଟା ଜିରା, ଲେସୁନ ଆଉ ଏଇଟା ସୋରଷୋ। ଏଇଟା ସୋରଷୋ। ଗ୍ୟାସ୍ ଜଲାମା। ଗ୍ୟାସ୍ ଅନ୍ କର୍ମି। ସରିଲା, ଟିକେ କମ୍ କରିଦେମା। ତାପରେ କଢ଼େଇକେ ବସାମା। କଢ଼େଇ ବସେଇ ସାରିମି। କଢ଼େଇ ଟିକେ ଗରମ ହେଇଯାଉ, ପାଏନ୍ ପୁନି ଅଛି ସେଥିରଟାକେ। ତେଲ ଦେବା। ଏଇଟା ଟିକେ ଦେଖମା କେତେ ତେଲ ଦେବା। ଚାମଚେ ତେଲ ଲଗାମା ଟିକେ ବାବୁ। ଆର୍ ତେଲ ଗରମ କରିଦେମା। ତେଲ ଗରମ ସାରିଲେ ସୋରଷ ପକାମା, ମିର୍ଚା ପକାମା। ଏଟା ସୋରଷ, ତେଲ ଗରମ ହେଇଗଲା, ଚାଲ ସୋରଷ ପକାମା। ଓ ଛିଟିଲେ ମାଗୋ ଭାଇ, ଛିଟିଲା। ତାପରେ ମିର୍ଚା ଦେମା। ଇହାଦେ ଟମାଟର ଦେମା, ସବୁ ଟମାଟର ଡାଲିଦେମା। ନୁନ୍ ଦେମା। ଇହାଦେ ନୁନ୍ ଟିକେ ଦେଇଦେମା। ନୁନ୍ ଦେମା। ନୁନ୍ ଦେବା କେନ୍ତା? ନୁନ୍ ଦେବା। ନୁନ୍ କେତେ ଦେମା? ଦେଖ ନୁନ୍, ଇହାଦେ ନୁନ୍ ଦେମୁ ଏତ୍କି। ହଳଦୀ। ଏଟା ମିର୍ଚା ଗୁଣ୍ଡ। ମିର୍ଚା ଗୁଣ୍ଡ କେତେ? ଏତ୍କି ମିର୍ଚା ଗୁଣ୍ଡ ଏତ୍କି। ଏଟା ଘାଣ୍ଟି ସାରିଲୁ ଆମେ। ଆଉ ଏଟା 5 ମିନିଟ୍ ଅଟକିମୁ, ପୁରା ଖଟା ଯେମିତି ତୈୟାର ହେଇଯିବ। ଦେଖ, ଖଟା ହେଇଗଲା, ବଢ଼ିଆ ବାସ୍ନା ଦଉଛି। ହଁ, ଖାଇଟା ବଢ଼ିଆ ଲାଗୁଛି। ଏଇଟା ମୋର ପହଲା ପହଲା କୁକିଂ ଥିଲା ଆର୍ ପହଲା ପହଲା ରାନ୍ଧିଥିଲି। ବାକି ଆଜ ରାତି ଖାଇ ଦେଖିମି କେନ୍ତା ଲାଗ୍ବା ଯେ। ବାକି ବହୁତ ବଢ଼ିଆ ଲାଗ୍ବା। ମୋ ଭିଡ଼ିଓ ଦେଖ ଆର୍ ତମେ ବି ହେନ୍ତା ରାନ୍ଧ ଆର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ସେୟାର କର।